ମୋ ନାଁ ହେଉଛି ଇନା ସବର, ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ ଗୁମା, ଆଉ ଏବେ ଗଜପତି ଜିଲ୍ଲାର ଜଏଣ୍ଟ ସେକ୍ରେଟାରୀ ବିଜୁ ଜନତା ଦଳର, ପୁଣି ଏକ୍ସ ସରପଞ୍ଚ ବି ଥିଲି। ଆଜ୍ଞା, ଆଜି ଯେଉଁ ବାଇକ୍ ରାଲିର ଉଦ୍ଦେଶ୍ୟ ହେଉଛି, ଆମ ଗଜପତି ଜିଲ୍ଲା ଏକ ଛୋଟ ଜିଲ୍ଲା ହେଲେ ମଧ୍ୟ ଓଡ଼ିଶା ତରଫରୁ ତ ଆମ ଅଞ୍ଚଳରୁ ଯେକୌଣସି ଲୋକ MP ଆଶାୟୀ ପ୍ରାର୍ଥୀ କେହି ନଥିଲେ, କେହି ବି ନାହାନ୍ତି। ତେଣୁ ଆଜି ଆମେ ସୌଭାଗ୍ୟ ମନେ କରୁଅଛୁ, ଏ ଗଜପତି ଜିଲ୍ଲାର ଗୁମା ବ୍ଲକ ଅଞ୍ଚଳର ସମସ୍ତ ଆଦିବାସୀ ଏବଂ ସମସ୍ତ ସମ୍ପ୍ରଦାୟ ଲୋକ, ଯେହେତୁ ଆମମାନଙ୍କ ଭିତରେ ଯେଉଁ ମାରୁତି ପାଳ ସାର୍ ଅଛନ୍ତି, ସେ MP ଆଶାୟୀ ପ୍ରାର୍ଥୀ ଅଛନ୍ତି, ତ ତାଙ୍କ ସପୋର୍ଟରେ, ତାଙ୍କ ସପକ୍ଷରେ ଆମେ ସମସ୍ତେ ଏକତ୍ରିତ ହେଇ ଏଇ ସମାବେଶ କରୁଅଛୁ। ଏମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ ନାହିଁ। ଯେହେତୁ ସେ MP ଥିଲାବେଳୁ ସେ ବହୁତ କିଛି କରିଛନ୍ତି। ତଥାପି ଓଡ଼ିଶାର ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ଦିନକୁ ଦିନ ଗୋଟେ ନୂଆ ଚେହେରା ଆଣୁଛନ୍ତି। ତେଣୁ ଆମେ ନୂଆ ଚେହେରା ଭିତରୁ ଗୋଟେ ମାରୁତି ପାଳ, ଗୋଟେ ୟଙ୍ଗ ବା ସେ ଗୋଟେ ପ୍ରଫେସର, ସେ ଗୋଟେ ବହୁତ ଜ୍ଞାନୀ। ତେଣୁ ଏଇ ଗଜପତି ଜିଲ୍ଲାରୁ ଗୋଟେ ନୂଆ ମୁଖ ପ୍ରଦାନ କରିବେ ଆମର ଆଶା। ମାରୁତି ପାଳ ହେଉଛନ୍ତି, ସେ ଆଜିକାର ଦିନର ଲୋକ ନୁହନ୍ତି। ସେ ଗଜପତି ଜିଲ୍ଲାରେ ଗୁମା ବ୍ଲକରେ ପ୍ରାୟ 10-20 ବର୍ଷ ହେଲାଣି ସେ ଅଛନ୍ତି। ସେ ପ୍ରତ୍ୟେକ ଆଦିବାସୀମାନଙ୍କ ଭିତରେ ସେ ଅନ୍ତରାତ୍ମା ହିସାବରେ ରହିଛନ୍ତି ବା ଅଛନ୍ତି ବା ରହିବେ ମଧ୍ୟ, ଏହା ଆମର ବିଶ୍ୱାସ। ଯେହେତୁ ଏ ଗଜପତି ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆମମାନଙ୍କ ପ୍ରତି କେତେ ଲୋକ ତ କହୁଛନ୍ତି, ଭିନ୍ନ ମତ ନେଉଛନ୍ତି, କିନ୍ତୁ ଆମର ମାରୁତି ପାଳ ସାର୍ ସେ କୌଣସି ଜାତି ଭେଦ କିଛି ନାହିଁ। ଯେହେତୁ ସମ୍ବିଧାନରେ ଯାହା ଲେଖା ଅଛି, ସେ ସମ୍ବିଧାନ ଅନୁସାରେ ସେ ଲୋକଙ୍କ ପ୍ରତି ପହଞ୍ଚି ଅନ୍ୟ କୌଣସି କାମ କରି ଆଜି ପର୍ଯ୍ୟନ୍ତ ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ଭଲ ପାଉ। ଆମେ ସାରା ଓଡ଼ିଶା ନାହିଁ ଯେ ସାରା ଭାରତରେ ଦେଖୁଛୁ, ଯେଉଁଟାକି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ କହିକିରି ଆମର ଆଦିବାସୀମାନଙ୍କୁ ବହୁତ ନିର୍ଯାତନା ଦେଉଛନ୍ତି। ମଣିପୁର ଇସ୍ୟୁ ଦେଖନ୍ତୁ, ଗୋଟେ ଆଦିବାସୀ ମହିଳା ରାଷ୍ଟ୍ରପତି କରିକି, ଆମର ରାଷ୍ଟ୍ରପତି ଥାଇକିରି ମଧ୍ୟ କୌଣସି କାମରେ ଲଗେଇନାହାନ୍ତି, ଯେହେତୁ ଡବଲ ଇଞ୍ଜିନ୍ ଆଦିବାସୀମାନଙ୍କୁ ପ୍ରତାରଣା କରୁଛନ୍ତି। ତେଣୁ ଆମେ ଚାହୁଁ ଏ ଗଜପତି ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଯେତେକ ଆଦିବାସୀ ଭାଇମାନେ ଆମେ ସମସ୍ତେ ଦୁଃଖିତ, ଆମମାନଙ୍କର ଜୀବନ ପୁରା ହାନି ହେଇଯାଇଛି। ତେଣୁ ଯଦି ମାରୁତି ପାଳ ପାଏ ବା ଯେକୌଣସି ବ୍ୟକ୍ତି ବିଜୁ ଜନତା ଦଳର ଟିକଟ ଆଣେ, ତା ଆମେ ପୂର୍ଣ୍ଣ ସହଯୋଗ କରି ବହୁ ମାତ୍ରାରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ଆଗେଇବୁ। ଏଥିମିତି ତିଳେଇଲେ ସନ୍ଦେହ ନାହିଁ।
ମୁଁ ମନୁସିଂ ପଞ୍ଚାୟତର ସମିତି ସଭ୍ୟ। ମୋର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ଏଇଠି ଯେଉଁ ରାଲି କରିଛୁ, ବିଜେଡ଼ିର ରାଲି କରିଛୁ, ଏଇଟା ହେଉଛି ଭଲ ପାଇବାର। ମାନେ କ'ଣ, ଆମେ ଦେଖିଥିଲୁ ରାୟଗଡ଼ ବ୍ଲକ ମୋହନା ବ୍ଲକରେ ମାରୁତି ବାବୁଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ମାରୁତି ବାବୁ ହେଉଛନ୍ତି ଆଦିବାସୀମାନଙ୍କର ବନ୍ଧୁ। ସିଏ ଆମମାନଙ୍କ ସଙ୍ଗରେ ଦୁଃଖ ସୁଖରେ ସିଏ ଆମ ସଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ଜାଣିବାକୁ ପାଇଲୁ କି ସେମାନେ ମାରୁତି ବାବୁ ଗୁମା ଗସ୍ତ କରୁଛନ୍ତି। ଆମ ଯେତେ ଏଇ ଗୁମା ବ୍ଲକରେ ଆଦିବାସୀ ବନ୍ଧୁମାନେ ଯେଉଁ ବିଜେଡ଼ିରେ ଅଛନ୍ତି, ସମସ୍ତଙ୍କୁ ଆମେ କହିଲୁ କି ସେମାନେ ବି ଉତ୍ସାହ ଅଛନ୍ତି, ତାଙ୍କୁ ଆମେ ମାରୁତି ବାବୁଙ୍କୁ ଆମେ ସ୍ୱାଗତ ଜଣାଇବା, ସେ ଉଦ୍ଦେଶ୍ୟରେ ଆମେ ରାଲି କରୁଛୁ। ଗଜପତି ଜିଲ୍ଲାରେ ରାୟଗଡ଼ ବ୍ଲକ ମୋହନା ବ୍ଲକରେ ଆଶାୟୀ ପ୍ରାର୍ଥୀ, MP ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ବୋଲି ଆମେ ମାରୁତି ବାବୁଙ୍କୁ ଜାଣିଛୁ। ସେଥିପାଇଁ ଯେତେବେଳେ ଗୁମା ବ୍ଲକ ଗସ୍ତ କରୁଛନ୍ତି ବୋଲି ଆମେ ଜାଣିଛୁ, ସେଥିଲାଗି ଆମେ ବି ବହୁତ ଖୁସି ହେଲୁ କି ଆମେ ମାରୁତି ବାବୁଙ୍କୁ ସ୍ୱାଗତ ଜଣାଇବୁ କହିକି ଏହି ରାଲିଟା ପ୍ରଦର୍ଶନ କରୁଛୁ। ଟିକଟ ନ ପାଇଲେ ବି ଆଜ୍ଞା 20 ବର୍ଷ ଧରି ବିଜେଡ଼ିରେ ରହିଛନ୍ତି, ଆମ ଦୁଃଖ ସୁଖର ସାଥୀ ଅଛନ୍ତି, ସାଥୀ ହେଇଛନ୍ତି। ଆଗାମୀ ଦିନମାନଙ୍କରେ ବି ଆମ ସଙ୍ଗରେ ଥିବେ ବୋଲି ଆମର ଆଶା ରଖୁଛୁ।
ଆଜ୍ଞା, ଏଇଟା ରାଲି ନୁହେଁ ଆଜ୍ଞା, ଏଇଟା ଏ ଯେଉଁ ଆଦିବାସୀ ଖ୍ରୀଷ୍ଟିଆନ ଭାଇମାନେ, ଦଳିତ ଖ୍ରୀଷ୍ଟିଆନ ଭାଇମାନେ, ସେମାନେ ମୋତେ ଆଜି ଏଠି ସ୍ୱାଗତ କରିଛନ୍ତି। ସେମାନେ ସ୍ୱାଗତ କରିବା ମୁଖ୍ୟରେ ସେମାନେ କିଛି ଗାଡ଼ିର ବ୍ୟବସ୍ଥା କରିଛନ୍ତି, କିଛି ସାଉଣ୍ଡ ବ୍ୟବସ୍ଥା କରିଛନ୍ତି। ଏଇଟା ଆମର ଆଦିବାସୀ ଭାଇମାନଙ୍କର, ଦଳିତ ଖ୍ରୀଷ୍ଟିଆନ ଭାଇମାନଙ୍କର ଭଲ ପାଇବା। ତ ସେମାନଙ୍କ ମନରେ ଗୋଟେ ଅଛି ଆଜ୍ଞା, ଆଦିବାସୀ ଭାଇମାନଙ୍କର, ଖ୍ରୀଷ୍ଟିଆନ ଭାଇମାନଙ୍କର, ଦଳିତ ଖ୍ରୀଷ୍ଟିଆନ ଭାଇମାନଙ୍କର ଯେ ମାରୁତି ପାଳ ଆମ ଭିତରେ ଅଛି ଆଉ ମାରୁତି ପାଳ ଆମ ଭିତରେ ରହିବ, ଆମ ସହିତ ରହୁଛି, ଆମ ସହିତ ଖାଉଛି, ଆମ ସାଙ୍ଗେ ବସୁଛି। ସିଏ ଆଜ୍ଞା କିଛି ରାଜନୀତିରେ ଆଗକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ ଆଜ୍ଞା। ସେମାନଙ୍କର ସମ୍ମାନ ଦେଖି, ସେମାନଙ୍କର ଇଚ୍ଛା ଦେଖି ମୁଁ ବି ବାହାରିଛି ଆଜ୍ଞା ଲୋକଙ୍କର ସେବା କରିବା ପାଇଁ। ଆଜ୍ଞା ଦେଖନ୍ତୁ, ଆପଣ ଭଲ କଥା ଟିକେ ପଚାରିଛନ୍ତି। ମୋର ନୂଆଗଡ଼ ବ୍ଲକର ବନ୍ଧୁମାନେ ପ୍ରଥମେ ମୋତେ ଇନଭାଇଟ୍ ଡାକିଲେ, ଡାକିକି ମୋତେ ବିରାଟ ବଡ଼ ବାଇକ୍ ରାଲି କଲେ। ସେମାନେ କହିଲେ ଯେ ଆମ ଦଳିତ ଖ୍ରୀଷ୍ଟିଆନ ଭାଇ, ଆଦିବାସୀ ଭାଇମାନଙ୍କ ପାଇଁ ଲଢ଼ିବ ମାରୁତି ପାଳ, ମାରୁତି ପାଳ MP ହେବା ଦରକାର। ତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦେଇ ସେଠି ଆମେ ରାଲି କଲୁ। ତାଠୁ ଯେତେବେଳେ ଆମେ ରାୟଗଡ଼ା ବ୍ଲକକୁ ଆସିଲୁ ଆଜ୍ଞା, ରାୟଗଡ଼ା ବ୍ଲକରେ ଆମର 300 ବାଇକ୍ ହେଲାଣି।
ଆଉ ସେଠି ବି ଆମ ବହୁତ ସମ୍ମାନ କଲେ। ତାପରେ ଆପଣମାନେ ଜାଣିଥିବେ, ଆମେ 5-7 ଦିନ ତଳେ ଗୁମା ବ୍ଲକରେ, ମୋହନା ବ୍ଲକରେ କରିଥିଲୁ, ଯେଉଁଠି 1000 ବାଇକ୍ 2000 ଲୋକ ହେଇଥିଲେ, ବହୁତ ଆମକୁ ସମ୍ମାନ କରିଥିଲେ। ଆଉ ସେମାନଙ୍କର ଇଚ୍ଛା ଆଜ୍ଞା, ଆଦିବାସୀମାନଙ୍କର ଇଚ୍ଛା ଆଉ ଖ୍ରୀଷ୍ଟିଆନ ଭାଇମାନଙ୍କର ଇଚ୍ଛା ଆଉ ଦଳିତ ଖ୍ରୀଷ୍ଟିଆନ ଭାଇମାନଙ୍କ ଇଚ୍ଛା, ଆମ ଲୋକ ମାରୁତି ପାଳ ଦିଲ୍ଲୀ ଦରବାରକୁ ଯାଉ ଆଜ୍ଞା। ଦେଖନ୍ତୁ ଆଜ୍ଞା, ନବୀନ ବାବୁଙ୍କର ବିଜେଡ଼ିର ଟିକେଟ୍ ମିଳିବା ଗୋଟେ ସୌଭାଗ୍ୟର କଥା। ଟିକେଟ୍ ମିଳିବା ନ ମିଳିବା ଗୋଟେ ବଡ଼ କଥା ନୁହଁ। ମୁଁ ଦୀର୍ଘ 15-20 ବର୍ଷ ହେଲା ଏଇ ଲୋକମାନଙ୍କର, ଦଳିତ ଖ୍ରୀଷ୍ଟିଆନ ହଉ ଆଦିବାସୀମାନଙ୍କ ସେବା କରିଛି। ଟିକଟ ମିଳିଲେ ବି ମୁଁ କରିବି, ନ ମିଳିଲେ ବି କରିବି। କିନ୍ତୁ ଟିକଟ ମିଳିଲେ ମୋ ସ୍ୱର ବହୁତ ଜୋରରେ ଦିଲ୍ଲୀ ଦରବାରରେ ପହଞ୍ଚି ପାରିବ, ବହୁତ ଜୋରରେ ଭୁବନେଶ୍ୱରରେ ପହଞ୍ଚି ପାରିବ। ବଢ଼ିଆ ଭଲ ଭଲ କଥାଟିଏ କହିଲେ ଆଜ୍ଞା। ଯଦି ମୋତେ ନବୀନ ବାବୁ ଏମ୍ପି ଦିଅନ୍ତି, ମୁଁ ଜିତିକି ଆସେ, ମୁଁ ନିଶ୍ଚୟ ଜିତିବି ଆଜ୍ଞା। ମୋହନା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଶହ ଶହ ଆଦିବାସୀମାନେ ଭାଇମାନେ ମୋ ପାଇଁ ଏକତରଫା ଭୋଟ କରିବେ ଆଜ୍ଞା। ଆପଣ ଦେଖିବେ, ଇଲେକ୍ସନ୍ ପରେ ବି ଦେଖିବେ ଆଜ୍ଞା, ଗୁମ୍ମା ବ୍ଲକର ଯେଉଁ ଅଲଗା ଦଳର ଦବଦବା ଥିଲା ଆଜ୍ଞା, ଏଠି ବିଜୁ ଜନତା ଦଳର ଦବଦବା ହେବ, ଏଠି ନବୀନ ବାବୁଙ୍କ ଦବଦବା ହେବ। ମୁଁ ଗୋଟିଏ ସେମାନଙ୍କର ରଣକ୍ଷେତ୍ରରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଆଜ୍ଞା। ଏଠି ଆମେ ଆଜ୍ଞା ବହୁତ ଭୋଟରେ ଆଜ୍ଞା ଆଗକୁ ଯିବୁ ଆଜ୍ଞା, ଆଉ ବିରୋଧୀ କିଏ ରହିବେନି ଆଜ୍ଞା। ମୁଁ ସବୁ ଆଦିବାସୀ ଭାଇମାନଙ୍କୁ କହିଛି, ଯେବେ ବି ମୁଁ ଜିତିବି କି କିଛି ବି ପୋଷ୍ଟ ମୋ ପାଖକୁ ଆସେ, ମୁଁ ଆପଣଙ୍କ ଭଳିଆ ଆଦିବାସୀମାନଙ୍କ ଘରେ ରହିବି, ଦିନରେ ଖାଇବି। କାଲି ମୁଁ ଦିନରେ ଗୋଟେ ଆଦିବାସୀ ଘରେ ଖାଇଛି, ରହିଛି। କାଲି ଆଜି ବି ଆଦିବାସୀ, ରାତିରେ ବି ଆଦିବାସୀ ଘରେ ଡାକିଛନ୍ତି ଖାଇବା ରହିବା ପାଇଁ। ସେମିତି ତାଙ୍କ ଘରେ ଯିବି ଆଜ୍ଞା, ସେଇଠି ଲ୍ୟାପଟପ୍ ନେଇକି ଯିବି। ସେଠି ମୁଁ ଯାହା ଦରକାର, ଏମ୍ପି ଫଣ୍ଡ ହଉ କି ଯାହାକୁ ଯାହା ରିକମେଣ୍ଡେସନ୍ ଦରକାର, ମୁଁ ସେଠି କହିବି। ଆଉ ସେମାନଙ୍କୁ ନେଇକି ମୁଁ କଲେକ୍ଟରଙ୍କ ପାଖକୁ ଯିବି, ପୋଲିସ ଷ୍ଟେସନକୁ ଯିବି, ବ୍ଲକ ଅଫିସକୁ ଯିବି, ବିଭିନ୍ନ ତହସିଲ ଅଫିସକୁ ଯିବି, ଆଉ ସେମାନଙ୍କ ସମସ୍ୟା ମୁଁ ନିଶ୍ଚୟ ନେବି ଆଜ୍ଞା। ଆଉ ଗୋଟେ ଛୋଟିଆ କଥା କହୁଛି ଆଜ୍ଞା, ବର୍ତ୍ତମାନ ବେତାଗୁଡ଼ାରୁ ମୋ ଭାଇମାନେ ଆସିଥିଲେ ଯେ ବେତାଗୁଡ଼ା ଜମି ସମସ୍ୟା ପାଇଁ। ଶୁଣନ୍ତୁ ଆଜ୍ଞା, ସେଇ ସମସ୍ୟା ମଧ୍ୟ ଆଜ୍ଞା, ସେଇ ସମସ୍ୟା ବେତାଗୁଡ଼ାର ଆଜ୍ଞା ଗୋଟେ ବାଇକ୍ ଗୋଟେ ସମସ୍ୟା ଅଛି। ଆଦିବାସୀମାନଙ୍କର ଆଜ୍ଞା ପ୍ରଥମ ଅଧିକାର ହେଉଛି ଆଜ୍ଞା ଜଳ, ଜଙ୍ଗଲ, ଜମି, ମୂଳବାସୀ ସେମାନେ ଆଜ୍ଞା। ସେମାନଙ୍କର ସ୍ୱର ମୁଁ ଏଇ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି ଆଜ୍ଞା, ଆତିନାଲ ଅଛନ୍ତି, ଜୁସଲିସ୍ ଅଛି ଆଜ୍ଞା, ମୋ ବନ୍ଧୁ ଇନସ ବାବୁ ଅଛନ୍ତି, ଏମାନଙ୍କୁ ନେଇକି ମୁଁ ରାଜ୍ୟ ପ୍ରଶାସନ ପାଖକୁ ଯାଇଥିଲୁ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲୁ। ସେମାନେ ଆଜ୍ଞା ଆମ କଥାରେ ଏକମତ ହେଇଛନ୍ତି ଆଜ୍ଞା। ସେମାନେ ଆମ ପାଇଁ ଯଥାଶୀଘ୍ର ଯାହା ବି ସୁବିଧା କରିବ ଆଜ୍ଞା। ଆଦିବାସୀଙ୍କ ସ୍ୱର, ଜଳ, ଜଙ୍ଗଲ, ଜମିର ସ୍ୱର ଆଜ୍ଞା ଭୁବନେଶ୍ୱରରେ ପହଞ୍ଚିବ। ତାଙ୍କ ଅଧିକାର ଆଜ୍ଞା ଆହୁରି କେମିତି ଅଧିକ ଦିଆହେବ, ଆଦିବାସୀମାନେ କେମିତି ବିକାଶ ଆରମ୍ଭ କରିବେ, ସେଇଟା ଆମ ଲକ୍ଷ୍ୟ ଆଜ୍ଞା। ମାନେ କହିବେ 2019ରେ ତିତଲି ସାଇକ୍ଲୋନ୍ ଆସିଲା ଆଜ୍ଞା। ତିତଲି ସାଇକ୍ଲୋନ୍ରେ ଆଜ୍ଞା ଲଗଭଗ 70% ଆଦିବାସୀ ଗାଁରେ ଆଜ୍ଞା ମୁଁ 5 ଟ୍ରକ୍ ବ୍ଲାଙ୍କେଟ୍ ବାଣ୍ଟିଛି ଆଜ୍ଞା। ସମସ୍ତେ ଜାଣିଛନ୍ତି, 5 ଟ୍ରକ୍ ବ୍ଲାଙ୍କେଟ୍ ବାଣ୍ଟିଛି ଆଜ୍ଞା, ଚାଉଳ ବି ବାଣ୍ଟିଛୁ ଆଜ୍ଞା। ଆଦିବାସୀମାନଙ୍କ ସୁଖ ଦୁଃଖରେ ଅଛୁ ଆଜ୍ଞା। ଆଜି ଆଦିବାସୀମାନଙ୍କର କେଉଁ ଗାଁରେ ଆଜ୍ଞା କିଏ ଗୋଟେ ମୃତ୍ୟୁବରଣ କରିବ, ପ୍ରଥମେ ମୋତେ ଫୋନ୍ ଆସିବ ଆଜ୍ଞା, କେମିତି ତାର ଜିନିଷ ଆଣିବା। ଏଇ ସ୍ନେହ ଭଲ ପାଇବାଟା ଆଜ୍ଞା ପୁରା ଦୀର୍ଘ ସମୟ ଧରି ଲାଗି ରହିବ ଆଜ୍ଞା, ଏଇଟା ରହିବ ଆଜ୍ଞା ଏଇଟା।